3 ବର୍ଷ ପରେ ଯେତେବେଳେ ଝିଅ ଜନ୍ମ ହେଲା, ଝିଅ ଜନ୍ମ ହେଲା ପରେ ତାଙ୍କର ଝିଅ ପସନ୍ଦ ନଥିଲା, ତାଙ୍କୁ ପୁଅ ଦରକାର ଥିଲା। ପୁଅ କାହିଁକି ଜନ୍ମ ହେଲାନି ବୋଲି ସେ ଶାରୀରିକ ଓ ମାନସିକ ନିର୍ଯାତନା ଟିକେ ଦେଉଥିଲେ ମୋତେ। ଦେଇ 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 ଏମିତି ହେଇ ଟିକେ ଟିକେ ଘରେ ଘରେ ଝଗଡ଼ା ହେଉଥିଲା। ହେଲା ପରେ ମଧ୍ୟ ଆମ ସଂସାର ଭଲରେ ଚାଲିଥିଲା। 12-13 ବର୍ଷ ଆମେ ଭଲରେ ରହିଲୁ। ତଥାପି ପୁଣି ଆଉ ଥରେ ମୁଁ ସିଏସ୍ସିରେ ଯେତେବେଳେ କାର୍ଯ୍ୟରତ ଥିଲି, ସେଠି ମଧ୍ୟ ଗୋଟେ ଲେଡ଼ି ସହିତ ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ସରେ ରହିଲେ। ଯେତେବେଳେ ମୁଁ ଜାଣିଲି, ସେତେବେଳେ ଘରେ ପୁଣି ଆଉ ଥରେ ଝଗଡ଼ା ବଢ଼ି ବଢ଼ି ଚାଲିଲା। ବଢ଼ି ବଢ଼ି ଯେତେବେଳେ ଚାଲିଲା, ସିଏ ନିଜେ ହିଁ ଯାଇକି କୋର୍ଟରେ, ଫ୍ୟାମିଲି କୋର୍ଟରେ କେସ୍ କଲେ, ମୋ ଏଗନେଷ୍ଟ ଡାଇଭର୍ସ ଫାଇଲ୍ କରିଥିଲେ। ତାପରେ ମୁଁ ତା'ର ଇନକ୍ୱାରି ହଉ ବୋଲି ରିପୋର୍ଟ ଦେଲି। ରିପୋର୍ଟ ଦେଲା ପରେ ସେ ଆପିୟର କଲେନି। ତାଙ୍କୁ ଇନକ୍ୱାରି ହଉ ଯେତେବେଳେ ଦେଲି ମୁଁ ରିପୋର୍ଟଟା, ସେ ୱିଡ୍ର କରିଦେଲେ। ଅଲରେଡ଼ି ୱିଡ୍ର କରିଦେଇକି ୱାନ୍ ଇୟର୍ ରହିଲେ। ତାପରେ ମୁଁ ଭାବିଲି ସେ ସୁଧୁରି ଯିବେ କାଳେ, ଭଲ ମୋ ଘର ସଂସାର ଟିକେ ସୁଧୁରି ଯାଉ ବୋଲି ମୁଁ ଭାବିଥିଲି। କିନ୍ତୁ ସିଏ ସେଇଆ ନ କରିକି ସେ ପୁଣି ମୁଁ ଆଉଥରେ ଯେତେବେଳେ ହିନ୍ଦୁ ମ୍ୟାରେଜ୍ ଆକ୍ଟ ସେକ୍ସନ୍ 9ରେ ଫାଇଲ୍ କଲି କଞ୍ଜୁଗାଲ ଲାଇଫ୍ ପାଇଁ, ସିଏ ସେଇଠି କୌଣସି ଆପିୟର କଲେନି କି କୌଣସି କିଛି ଆସିଲେନି। ବର୍ତ୍ତମାନ ସେଇ କେସ୍ଟି ଏବେ ମୋର ବାଲିଗୁଡ଼ା ଏସ୍ଡିଜେଏମ୍ରେ ବର୍ତ୍ତମାନ ସବଜୁଡ଼ିସ୍ ଅଛି। ସବଜୁଡ଼ିସ୍ କେସ୍ ରହିବା ସତ୍ତ୍ୱେ ତାଙ୍କ ସହିତ ମିଶିକି ଫୁଲମାଳ ଗଳାଗଳି ହେଇ, କେକ୍ କଟାକଟି ହୋଇ, ସେଇଠି ସ୍କୁଲରେ ଗୋଟେ ସୁପରିଟେଣ୍ଡେଣ୍ଟ ହାଉସ୍ରେ ସେ ଝିଅକୁ ନେଇକି ରଖିଛନ୍ତି। ଏଇଟା ଗୋଟେ ନିନ୍ଦନୀୟ ଘଟଣା। ଏଇଟା ଏଥିପ୍ରତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଓ ଆମ ମା ଝିଅକୁ ନ୍ୟାୟ ମିଳୁ।